Hello students, welcome back to OD Classes. ଆଜି ଆମେ ଦେଖିବା ତୁମର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ର ତୁମର ଆନୁଆଲ୍ ଏକ୍ଜାମ୍ ଯେଉଁ ହେଲା ଜିଏସ୍ସିର ଆନ୍ସର୍ କି ଦେଖିବା। ଗୋଟେ କରେକ୍ଟ ଆନ୍ସର୍ ବୁଝିହେଲା, 100% କରେକ୍ଟ ଆନ୍ସର୍, କୌଣସି ଫେକ୍ ଆନ୍ସର୍ ନ ବୁଝିହେଲା। 1 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇଯିବା, ସବସ୍କ୍ରାଇବ୍ କରିନେ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ସେଟ୍ କରିବ। ଆଉ ଯେଉଁମାନେ ଭିଡ଼ିଓକୁ ସେୟାର କରନ୍ତି, ତାହେଲେ ତାଙ୍କ ସାଙ୍ଗେ ସମସ୍ତଙ୍କୁ ସେୟାର କରିବ। ତ ଭିଡ଼ିଓ ଆମେ ଦେଖିବା ସେଟ୍ ଡିର ଦେଖିବା ଆନ୍ସର୍ କି, ବୁଝିହେଲା। ଆଉ ଆମ ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇଥିଲେ ଜଏନ୍ ହେଇଯିବ, ବୁଝିହେଲା। ଆଜିର ଏକ୍ଜାମ୍ ପ୍ରାୟ ଭଲ ହେଇଥିବ। ମୁଁ ଦେଇଥିବା ସିଲେକ୍ସନ୍ କୋଶ୍ଚିନ୍ ତୁମର 99% କୋଶ୍ଚିନ୍ ଆସିଛି। ଯେଉଁମାନେ ଟେଲିଗ୍ରାମ ଦେଖିନ ସିଲେକ୍ସନ୍ କୋଶ୍ଚିନ୍, ତାହେଲେ ଦେଖିପାରିବ ଟେଲିଗ୍ରାମକୁ ଯାଇକି ପଡ଼ିଛି କି ନାହିଁ, ବୁଝିହେଲା। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ ସମସ୍ତେ। ଷ୍ଟାର୍ଟ କରିବା। କ'ଣ ଅଛି 1 ନମ୍ବରରେ? ପିଏଚ୍ ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଗଲେ ସେଗୁଡ଼ିକର ରଙ୍ଗର ଯଥାକ୍ରମେ କି ପରିବର୍ତ୍ତନ ହେବ? ଆନ୍ସର୍ ତୁମର ଲାଲ, ସବୁଜ ଓ ନୀଳ, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 2 ନମ୍ବର, କୁବେରୀଙ୍କ ଟାଇଟାଇଟ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ରହିଥିବା ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ତୋର X plus Y by 2, ଯାହାକି ତୁମର ଅପସନ୍ ଡି ହେବ। ତାର ତୁମର କେଉଁଟା ନା ଅପସନ୍ ଡି, ଯାହାକି ତୁମର 4 ହେବ। ତାପରେ ଅଛି 4 ନମ୍ବରରେ 15,000 ଜୁଲ୍। ତାପରେ ଅଛି 6 ନମ୍ବର, ନା ସରି, ତାପରେ ଅଛି 5 ନମ୍ବର। 5 ନମ୍ବର ଆନ୍ସର୍ ତୁମର ଅପସନ୍ ଡି, ଯାହାକି ତୁମର ରହିଛି କାଲସିୟମ୍ କରେକ୍ଟ ଆନ୍ସର୍। ତାପରେ ଦେଖିବା 6 ନମ୍ବର, ପାଞ୍ଚଟି ରେଜିଷ୍ଟର ପ୍ରତୀକର ପ୍ରତିରୋଧ 1/5 ହେଲେ ଏହି ସଂଯୋଗର ଅବିଶେଷରେ କେତେ ପ୍ରତିରୋଧ ସୃଷ୍ଟି ହେବ ନା କେତେ? 6 ନମ୍ବର ଆନ୍ସର୍ ତୁମର ଅପସନ୍ ବି, ଯାହାକି ତୁମର 1 ସୃଷ୍ଟି ହେବ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ 7 ନମ୍ବରରେ ଅଛି, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତାରେ ତାହାର କୌଣସି ବସ୍ତୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେ ବ୍ୟକ୍ତି ସାଧାରଣତଃ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବା ଦରକାର? 7 ନମ୍ବର ଆନ୍ସର୍ ତୁମର କେଉଁଟା? ତୁମର ଅପସନ୍ ବି, -0.50 ଡି। ଦସ୍ତା ଲେପନ ଏକ ପ୍ରଣାଳୀ କଲିଙ୍କି ଲାଗିବାରେ ପ୍ରତିରୋଧ ଘଟାଇଥାଏ ନା ଯାହାକି ତୁମର ଷ୍ଟିଲ୍ ଓ ଆଇରନ୍, ଯାହାକି ତୁମର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 9 ନମ୍ବରରେ ଅଛି, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ, କାରଣ କ'ଣ? 9 ନମ୍ବର ଆନ୍ସର୍ ତୁମର କେଉଁଟା? ଯାହାକି ତୁମର ଅପସନ୍ ଡି, ଉପରେ ତ ସମସ୍ତ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏ ହେବ, ବି ହେବ, ସି, ଯାହାକି ତୁମର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 10 ନମ୍ବର। 10 ନମ୍ବର ଅଛି, ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ଓ ଏଥିରେ 20ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣର ସାରଣୀ କେଉଁ ଗ୍ରୁପରେ ହେବ? 10 ନମ୍ବର ଆନ୍ସର୍ ତୁମର ଅପସନ୍ ଏ, ଗ୍ରୁପ୍ ନମ୍ବର 1ରେ ହେବ, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଅଛି 11 ନମ୍ବର, ଇଥାନଲ୍ସ ଏସିଡ୍ କେଉଁଥିରେ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ ନା କେଉଁଟା ହେବ? ଏଇଟା ତୁମର ହେବ 11 ନମ୍ବରର, ଏଇଟା ତୁମର ଅପସନ୍ ବି, ଜାରଣ ହୋଇଥାଏ, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ 12 ନମ୍ବର ଅଛି, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣ ନାମ କ'ଣ ନା ଏଇଟା ହେବ ତୁମର ଅପସନ୍ ଡି, ବିକର୍ଣ୍ଣ କୋଣ। ତାପରେ ଦେଖିବା 13 ନମ୍ବରରେ ଅଛି କ'ଣ ନା ଯାନବାହନ ଗୁଡ଼ିକରେ ଛପଖାପ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ତ୍ତମାନ କେତେ? ବର୍ତ୍ତମାନ କେତେ ହେବ? ତୁମର ଅପସନ୍ ଏ, 1ରୁ 14 ନମ୍ବର। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର। ଏସ୍ଏସ୍ସିର କୋଶ୍ଚିନ୍ ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ ହେବ, ସେଥିପାଇଁ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ, ବୁଝିହେଲା। ତ 14 ନମ୍ବର ଆନ୍ସର୍ ହେବ ତୁମର କ'ଣ ନା ଆକାଶରେ କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଇଥାଏ ନା ବିଚ୍ଛୁରଣ, ଯାହାକି ତୁମର ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଅଛି 15 ନମ୍ବର। 15 ନମ୍ବର ତ ଆନ୍ସର୍ ହେବ ତୁମର କେଉଁଟା? ଏଇଟା ହେବ ତୁମର ଅପସନ୍ ସି, ତୁମର କାର୍ବନ ଏସିଡ୍। ତାପରେ 16 ନମ୍ବର, ଗୋଟିଏ ବିଦ୍ୟୁତ ସୂତ୍ରଧାରୀ ଦୀର୍ଘ ଓ ସଳଖ ସୋଲେନଏଡ୍ର ଭିତରେ ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? 16 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯାହାକି ତୁମର ସବୁଠାରୁ ସମାନ। 17 ନମ୍ବର ଆନ୍ସର୍ ହେବ ତୁମର କେଉଁଟା ହେବ? 17 ହେବ ତୁମର, ଏଇଟା ହେବ ତୁମର ଅପସନ୍ ଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ଅଛି 18 ନମ୍ବର। 18 ନମ୍ବର ଅଛି, ଅମ୍ଳରାଜ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋ କ୍ଲୋରିକ୍ ଏସିଡ୍ ଅନୁପାତ କେତେ ହେବ? ଏଟା ହେବ ତୁମର 1:3, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏଟା ଉଲ୍ଟା ଅଛି ତୁମର, ଏଇଟା ଅପସନ୍ ଏ ହେବନି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 19 ନମ୍ବର, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସର ତିଆରି ହୋଇଛି। ଲେନ୍ସର ଦ୍ୱୟର ପାୱାର ଯଥାକ୍ରମେ, ତ ଲେନ୍ସର ଫୋକସ୍ ଦୂରତା କେତେ ହେବ? 19 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ଡି, ଯାହାକି ତୁମର ରହିଛି 0.1 ମିଟର। 20 ନମ୍ବର ଆନ୍ସର୍ ହେବ ତୁମର କେଉଁଟା? ଏଟା ହେବ ତୁମର ଅପସନ୍ ଏ, ପୃଷ୍ଠା ଭିତରକୁ। ତାପରେ ଅଛି 21 ନମ୍ବର, ଏକ ସରଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପାଇଁ କେତେ ହେବ? ତୁମର ଅପସନ୍ ବି, 7ରୁ କମ୍, ଯାହାକି ତୁମର ଅପସନ୍ ବି ହେବ ଗୋଟେ ଆନ୍ସର୍। ତାପରେ ଅଛି 22 ନମ୍ବର, ଗୋଟିଏ ନ୍ୟୁଟ୍ରନ୍ ଆନ୍ସର୍ ହେବ ତୁମର ଅପସନ୍ ବି, 10ର ପାୱାର 20। ତାପରେ ଅଛି 23 ନମ୍ବର, ଏକ ଗୃହ ବିଦ୍ୟୁତ ପରିପଥରେ 5 ର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ମୁଖ୍ୟ ବିଦ୍ୟୁତ ଯୋଗାଣ ତୁମର 240 ଭୋଲ୍ଟେଜ୍ ହୁଏ, ତେବେ ଏହାର 40 ୱାଟ୍ର ଅତି ବେଶୀ କେତୋଟି ଟ୍ୟୁବଲାଇଟ୍ ନିରାପଦ ବ୍ୟବହୃତ ହୋଇପାରିବ? 23ର ଆନ୍ସର୍ ହେବ ତୁମର ଅପସନ୍ ଡି, 30ଟି। 24 ନମ୍ବର ଅଛି, ଇଥାନଲରେ କେତୋଟି ସଂଯୋଜିତ ବନ୍ଧ ଅଛି ନା କେତୋଟି? 24ର ଆନ୍ସର୍ ତୁମର ଅପସନ୍ ଏ, 6ଟି ଅଛି। ତାପରେ ଅଛି 25 ନମ୍ବର। 25 ନମ୍ବର ଆନ୍ସର୍ ହେବ ତୁମର କେଉଁଟା? ଏଇଟା ହେବ ତୁମର ଅପସନ୍ ବି, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଅଛି ଖ ବିଭାଗ ଜୀବବିଜ୍ଞାନ ସେକ୍ସନ୍ ବି ଲାଇଫ୍ ସାଇନ୍ସରେ ଅଛି। 24 ନମ୍ବର ଅଛି, କେଉଁ ଯୋଡ଼ାଟି ଅସମ୍ବିତ? 24ର ଆନ୍ସର୍ ହେବ ଅପସନ୍ ଡି, ଥାଇଲାକଏଡ୍ ଗ୍ରନ୍ଥି, ପାରାଥୋମାଇନ୍, ଯାହାକି ତୁମର ଅପସନ୍ ଡି। ତାପରେ ଅଛି 27 ନମ୍ବର, ଖାଦ୍ୟ ଶୃଙ୍ଖଳ କେଉଁଟି ଏକ ତିନୋଟି ଠାରୁ ପୃଥକ? ନା ଅପସନ୍ ଡି, ଯାହାକି ତୁମର ଝିଣ୍ଟିକା ହେବ କରେକ୍ଟ ଆନ୍ସର୍। ତାପରେ ଅଛି 28 ନମ୍ବର, ବୃକକର କେଉଁ ଅଙ୍ଗରେ ରକ୍ତ ଚଳା କାର୍ଯ୍ୟ ଦେଖାଯାଇଥାଏ? 28ର ଆନ୍ସର୍ ହେବ ତୁମର ଅପସନ୍ ଡି, ଯାହାକି ତୁମର ଗ୍ଲୋମେରୁଲସ୍। ତାପରେ ଦେଖିବା 29 ନମ୍ବର। 29ରେ କ'ଣ ଅଛି ନା ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧି ବୋଲି କ'ଣ ବୋଲି କୁହାଯାଇଥାଏ ଅବଧିକୁ? ଆନ୍ସର୍ ତୁମର ଅପସନ୍ ଏ, ସ୍ପର୍ମିଓଜେନେସିସ୍। 30 ନମ୍ବର, ଗର୍ଭାଶୟ ନଳୀ ଅଂଶକୁ କ'ଣ ବୋଲି କୁହାଯାଇଥାଏ? ଆନ୍ସର୍ ତୁମର ଅପସନ୍ ବି, ଜରାୟୁ ଗ୍ରୀବା, ଯାହାକି ତୁମର ଅପସନ୍ ବି। ତାପରେ ଅଛି 31 ନମ୍ବର, ଶ୍ୱାସତନ୍ତ୍ରରେ କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଆନ୍ସର୍ ତୁମର 31ରେ କ'ଣଟା? ତାର ଅପସନ୍ ଡି, କୋଟରିକା, ଯାହାକି ଡି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 32 ନମ୍ବର। 32 ନମ୍ବର ଆନ୍ସର୍ ତୁମର କେଉଁଟା? ଅପସନ୍ ଏ, ପୈତୃକ ପିଢ଼ି। ତାପରେ ଅଛି 33 ନମ୍ବର, ଅପସନ୍ ଏ। 33 ନମ୍ବର, ଦୁଇଟି ସମଜାତ ଅଙ୍ଗ, କେଉଁ ଦୁଇଟି ସମଜାତ ଅଙ୍ଗ? ଆନ୍ସର୍ ତୁମର ଅପସନ୍ ବି, ଘୋଡ଼ାର ଗୋଡ଼ ଆଉ ମଣିଷର ହାତ, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 35 ନମ୍ବର। ତାପରେ ଅଛି 35 ନମ୍ବର। 35 ନମ୍ବର ଆନ୍ସର୍ ତୁମର ଅପସନ୍ ବି, ଅଗ୍ର ଅଂଶରେ ଉର୍ଦ୍ଧ୍ୱ ଭାଗରେ ହରମୋନ୍ ସାନ୍ଦ୍ରତା କମ୍, ଯାହାକି ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। 30 ନମ୍ବର ଆନ୍ସର୍ ତୁମର ହେବ ଅପସନ୍ ଏ କରେକ୍ଟ ଆନ୍ସର୍। 37 ବି ତୁମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତାପରେ ଅଛି 29 ନମ୍ବର, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ୍ ରହିଛି ନା କେଉଁଟା? ଆନ୍ସର୍ ତୁମର ଚିନି ଓ ଗୁଡ଼, ଅପସନ୍ ସି। ପାକତନ୍ତ୍ରରେ କେଉଁ ଗ୍ରନ୍ଥିଟି ଏକ ତିନୋଟି ଠାରୁ ଏକ ପୃଥକ? ଆନ୍ସର୍ ଯକୃତ, ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ଅଛି 40 ନମ୍ବର। ତାପରେ 40 ନମ୍ବର, କେଉଁ ଶାସନ ସଂରକ୍ଷଣ ଏକ ଉଦାହରଣ କେଉଁଟା ହେବ? ଆନ୍ସର୍ ତୁମର 40 ନମ୍ବର ଆନ୍ସର୍ ତୁମର କେଉଁଟା ହେବ? ଅପସନ୍ ବି, ଜାତୀୟ ଉଦ୍ୟାନ। ତାପରେ ଅଛି 41 ନମ୍ବର, କେଉଁ ପ୍ରତିକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ ବୋଲି କହିପାରିବା ଆମେ? 41ର ଆନ୍ସର୍ କେଉଁଟା ହେବ? 41ର ଅପସନ୍ ସି, ବିପଚନ ଶକ୍ତି ପ୍ରୟୋଗ। ତାପରେ ଅଛି 42 ନମ୍ବର, କୋଭିଡ଼-19 ରାସାୟନିକ ଗଠନର କେଉଁ ଉପାଦାନଟି ଥାଏ ନା କେଉଁଟା? ଏଇଟା ହେବ ତୁମର ଅପସନ୍ ବି, ଯାହାକି ତୁମର ଅପସନ୍ ବି ହେବ କେଉଁଟା। ଗୋଟିଏ ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ ନା କେଉଁଟା ହେବ? 43ର ଆନ୍ସର୍ ହେବ ଅପସନ୍ ସି, ସ୍ୱାଇନ୍ ଫ୍ଲୁ। ତାପରେ ଅଛି 44 ନମ୍ବର, କେଉଁ ଉପାୟରେ CHI ରହିଛି? ତାର ଆନ୍ସର୍ ହେବ ତୁମର 44ର ଅପସନ୍ ବି, ଯାହାକି ତୁମର ରୋଗୀ ସହିତ ମିଳାମିଶା। ତାପରେ ଅଛି 45 ନମ୍ବର, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶକୁ ମଣ୍ଡ ପ୍ରସ୍ତୁତ ହୁଏ ନା? 45ର ଆନ୍ସର୍ ହେବ ତୁମର ଅପସନ୍ କେଉଁଟା? ଅପସନ୍ ଏ ହେବ ଯାହାକି ପ୍ରବେଶ ପାତ୍ର। ତାପରେ ଅଛି 46 ନମ୍ବର। 46 ନମ୍ବର ଆନ୍ସର୍ ତୁମର ହେବ ଅପସନ୍ ଡି ହେବ ଫୁଲର ରଙ୍ଗ, ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ଦେଖିବା 47 ନମ୍ବର। ତାପରେ 47 ନମ୍ବର ଆନ୍ସର୍ ହେବ କେଉଁଟା? Option C. ତାପରେ 39 ନମ୍ବର, ମାନବର ଜାତିର ନାମଟିକୁ ସୂଚାଅ। କେଉଁଟା ମାନବ ଜାତି? ହୋମୋ ସାପିଏନ୍, ଅପସନ୍ ଡି ହେବ ଗୋଟେ ଆନ୍ସର୍। ତାପରେ ଅଛି 49 ନମ୍ବର। 49, କେଉଁ ଯୋଡ଼ାଟି ଅସମ୍ବିତ? 49ର ଆନ୍ସର୍ ହେବ ତୁମର ଅପସନ୍ ଅଛି। 50 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ନା କେଉଁଟା? ଆନ୍ସର୍ ହେବ ତୁମର 50ର ଅପସନ୍ ଡି ଜଳ ହେବ କରେକ୍ଟ ଆନ୍ସର୍। ତ ଏବେଠୁ ଆମେ 1 ନମ୍ବର 25 ନମ୍ବର ପର୍ଯ୍ୟନ୍ତ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କଲେ। କାହାର କେତେ ମାର୍କ ରହିଲା କମେଣ୍ଟରେ ଜଣାଅ, ବୁଝିହେଲା? ଆଉ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ ସମସ୍ତେ। ତାର ସୋସିଆଲ୍ ସାଇନ୍ସ କୋଶ୍ଚିନ୍ ପାଇଁ ଟାଇପିଂ ଚାଲିଛି, ବୁଝିହେଲା? ତା ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ ହେବ, ସେଠି ଟେଲିଗ୍ରାମରେ ଜଏନ୍ ସମସ୍ତେ, ବୁଝିହେଲା? ତ ଭିଡ଼ିଓ ଭଲ ହେଇଥିବ, ଭିଡ଼ିଓ ତାହେଲେ ସାଙ୍ଗସାଥି ସମସ୍ତେ ସେୟାର କରିବ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନେ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ରେ ସେଟ୍ କରିବ, ବୁଝିହେଲା? ତ ଦେଖା ହେବ ଭିଡ଼ିଓ। Thank you, Jay Jagannath.